ଓଡ଼ିଶା ଆସିବା ଆଗରୁ ନବୀନ କଲେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଆଉ କହିଲେ କି ମୁଁ ଓଡ଼ିଶାରେ ପହଞ୍ଚିଲେ ବିଜେପି ଦଳରେ ମିଶିବି, ଆଉ ସେ ବିଜେଡ଼ି ଦଳକୁ ଫେରିବି ନାହିଁ, ଏଥର ବିଜେପିରେ ମିଶିବି ଆଉ ବିଜେପି ପାଇଁ କାମ କରିବି। ତେବେ ନବୀନଙ୍କ ମୁହଁରୁ ଏମିତି କଥା ଶୁଣି ଖୁସି ହୋଇଯାଇଛନ୍ତି ମୋହନ। ହେଲେ କଥା କଥାକରେ ନବୀନ ଏମିତି କଥା କହିଛନ୍ତି ମୋହନ ମାଝୀଙ୍କୁ, ଯାହାକୁ ଶୁଣି ବିଜେଡ଼ିରେ ହଇଚଇ ସୃଷ୍ଟି ହେବା ସହ ବିଜେପିରେ ବେଶ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ଶୁଣି ଓଡ଼ିଶାବାସୀ ଖୁବ୍ ଖୁସି ଅଛନ୍ତି। ଏମିତିକି ପୁରା ଓଡ଼ିଶା ଅପେକ୍ଷା କରିଥିଲେ ଯେ ନବୀନ କେବେ ଓଡ଼ିଶା ଫେରିବେ। ଆଉ ଏହାରି ଭିତରେ ଏକ ଖବର ଆସିଛି ଯେ ଆସନ୍ତା 12 ତାରିଖରେ, ଅର୍ଥାତ୍ କାଲି ନବୀନ ଓଡ଼ିଶା ଆସିବେ। ଆଉ ଏହାକୁ ନେଇ ଓଡ଼ିଶାବାସୀ ଖୁସି ଥିବାବେଳେ ନବୀନଙ୍କୁ ସ୍ୱାଗତ କରିବା ପାଇଁକି ଚାଲିଛି ଜୋରସୋରରେ ପ୍ରସ୍ତୁତି। ଶଙ୍ଖ ଭବନରେ ମଧ୍ୟ ଅନେକ ପ୍ରସ୍ତୁତି ହେଉଛି କିଭଳି ନବୀନଙ୍କୁ ସ୍ୱାଗତ କରାଯିବ। ନବୀନ ହେଉଛନ୍ତି ସମସ୍ତଙ୍କର ଆବେଗ। ନବୀନଙ୍କ କଥା ପଡ଼ିଲେ ସମସ୍ତେ ଭାବାବେଗ ହୋଇପଡ଼ନ୍ତି, କାରଣ ନବୀନ ହେଉଛନ୍ତି ସେମିତି ଜଣେ ଲୋକ ଯିଏ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ଅଛନ୍ତି। ତେବେ ନବୀନ ଅସୁସ୍ଥ ହେବା ପରେ ମୁମ୍ବାଇର ଏକ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସା ପରେ ସୁସ୍ଥ ହେବା ପରେ ଏବେ ଶୁଣାଯାଉଛି ଯେ ଆସନ୍ତାକାଲି, ଅର୍ଥାତ୍ 12 ତାରିଖ ଦିନ ଓଡ଼ିଶା ଫେରିବେ ନବୀନ। ଏହା ଭିତରେ ନବୀନ ମୋହନଙ୍କ ସହିତ ଫୋନ୍ରେ ମଧ୍ୟ କଥା ହୋଇଛନ୍ତି। ଆଉ ଫୋନ୍ରେ କଥା ହେଉଥିବା ବେଳେ ନବୀନ କହିଛନ୍ତି ଏମିତି କଥା, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ନବୀନ ଯେଉଁ କଥା କହିଛନ୍ତି ତାହା ଶୁଣିଲେ ଆପଣ ଭାବିବେ ଯେ ନବୀନ ବି ଦିନେ ଏମିତି କଥା ହୋଇପାରନ୍ତି। ହଁ, ତେବେ ଚାଲନ୍ତୁ ଜାଣିବା ନବୀନ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଥିଲେ ନବୀନ ପଟ୍ଟନାୟକ। 24 ବର୍ଷ ଧରି ବିଜେଡ଼ି ଓଡ଼ିଶାରେ ତା ପତିଆରା ମେଲାଇଥିଲା। ବିଜେଡ଼ି ପୁରା ଧୂଳିସାତ ହେଇଗଲା। ହଁ, ବିଜେଡ଼ି ଦଳ ଭାଙ୍ଗିଗଲା, କିନ୍ତୁ ଆଜି ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି ନବୀନ ପଟ୍ଟନାୟକ। ଆଉ ସମସ୍ତେ ଗୋଟିଏ ରାଗ ପାଇଁ ବିଜେଡ଼ିକୁ ଭୋଟ ଦେଲେନି, ତାହା ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ। କାରଣ ନବୀନଙ୍କୁ ଘରେ ନିଶାସକ୍ତ ଔଷଧ ଦେଇ ପାଣ୍ଡିଆନ ଆସୁଥିଲେ ନିଜର ଆଉ ଦଳର ପ୍ରଚାର କରିବା ପାଇଁ। ଦଳର ପ୍ରଚାର କରିବା ଥିଲା ପାଣ୍ଡିଆନଙ୍କର ଗୋଟେ ନୂଆ ଚାଲ, ଆଉ ତାରି ମାଧ୍ୟମରେ ସେ ନିଜର ପ୍ରଚାର କରୁଥିଲେ। ଆଉ ସେଥିପାଇଁ ଓଡ଼ିଶାର ଅନେକ ଶ୍ରମିକଙ୍କୁ, ଅନେକ ଲୋକଙ୍କୁ ଆନ୍ଧ୍ର ପଠାଇ ଦେଇ ଆନ୍ଧ୍ରର ଲୋକଙ୍କୁ ଓଡ଼ିଶା ଆଣିକି ଦେଉଥିଲେ ରୋଜଗାର। ଆଉ ଏସବୁ କଥା ଜଣା ପଡ଼ିଯାଇଥିଲା ନବୀନ ପଟ୍ଟନାୟକଙ୍କ କାନରେ। ହଁ, ନବୀନ ଏସବୁ କଥା ଶୁଣିବା ପରେ ରାଗି ଯାଇଛନ୍ତି ଭୀଷଣ ଜୋରସେ। ଏହାପରେ ନବୀନ ଓଡ଼ିଶା ଫେରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରିଛନ୍ତି ଆଉ ସିଧା ସିଧା କହିଛନ୍ତି କି ମୁଁ ଓଡ଼ିଶା ପହଞ୍ଚିବା ପୂର୍ବରୁ ଭିକେ ପାଣ୍ଡିଆନକୁ ତୁରନ୍ତ ସେଠାରୁ ଗିରଫ କର। ହଁ, ଆଉ ମୁଖ୍ୟମନ୍ତ୍ରୀ ଏକଥା ଶୁଣିକି ନବୀନଙ୍କ କଥାକୁ ମଧ୍ୟ ସମର୍ଥନ କରିବା ସହିତ ସହଯୋଗ ବି କରିଛନ୍ତି। ଆଉ ଦୁହେଁ କହିଛନ୍ତି, ସେ ପାଣ୍ଡିଆନ ପାଇଁକି ଆଜି ଓଡ଼ିଶା ତଳିତଳାନ୍ତ ହୋଇଯାଇଛି। ପାଣ୍ଡିଆନକୁ ବିଦା ନ କଲେ ରାଜନୀତି ମଧ୍ୟ ଓଡ଼ିଶାରେ ଦବିଯିବ। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଏବେ ସାଧାରଣରେ ଚର୍ଚ୍ଚା ବେଶ ଚାଲିଛି। ଆଲୋଚନା ହେଉଛି କି ନବୀନ ରାଗିଛନ୍ତି ପାଣ୍ଡିଆନଙ୍କ ଉପରେ। ଏପରିକି ପାଣ୍ଡିଆନ ନାଁ ଶୁଣିଲେ ନବୀନଙ୍କ ନାହିଁ ଡେଉଁଛି। ନବୀନ କହୁଛନ୍ତି ଯେ ପାଣ୍ଡିଆନକୁ ତୁରନ୍ତ ଗିରଫ କରାଯାଉ, ସାରା ଜୀବନ ସେ ଯେମିତି ଜେଲରେ ରହିବ ତା ବ୍ୟବସ୍ଥା ବି କରାଯାଉ। ଆଉ କିଛି ଏମିତି କହିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନଙ୍କ କଥାକୁ ସମର୍ଥନ ଜଣାଇଛନ୍ତି। ତେବେ ଏକଥା କେତେ ସତ, କେତେ ମିଛ, ତାହା ଆମେ ଜାଣିନୁ। ଯାହା ସାଧାରଣରେ ଆଲୋଚନା ହେଉଛି ତାହା ଆମେ କହୁଛୁ। ଦର୍ଶକ ବନ୍ଧୁ, ଏଇ କଥା ପାଇଁକି ବିରଜା ନ୍ୟୁଜ୍ ଚ୍ୟାନେଲ ଆଦୌ ଦାୟୀ ନୁହେଁ। ଏକଥା ସାଧାରଣରେ ଆଲୋଚନା ହେଉଛି, ତାହା ଆମେ କହୁଛୁ। Bureau report, Biraja news.